ଚାଲନ୍ତୁ ଯିବା, ଶିବଙ୍କର ବରଯାତ୍ରୀ ଆସୁଛି, ଦେଖିବା। ବରଯାତ୍ରୀ ଆସୁଛି, ଯିବା ଦେଖିବା। ଏଇଟା ଆମ ସାହି, ଏଇଟା ଆମ ରୋଡ଼। ଚପଲ ଆଣୁ ଟିକେ, ଚପଲ ନେଇ ଯାଇଥାନ୍ତୁ ନା ଆଉ। ନାଇଁ, ମୁଁ ଆଣିବିନି ଚପଲ। ବରଯାତ୍ରୀ ଦେଖିବା ପାଇଁ। ଗୋଡ଼ ତାତି ଯାଉଛି, ମୁଁ ପାଖେଇ ପାରିବିନି। ଏଇନା ମାମୁଁ ଆସୁଥିବ। ରାସ୍ତା କଡ଼ରେ
ମତେ ଦେଖା ନା ତୁ ହେଲା ରାସ୍ତା କଡ଼ରେ।
ସମସ୍ତେ ଆସିଗଲେ ଦେଖିବା ପାଇଁ ବରଯାତ୍ରୀ ଶିବଙ୍କର। ଶିବ ଏଇନା ପାଲିଙ୍କିରେ ବସିକି ଆସୁଛନ୍ତି। ମୋ ଝିଅ ହେଲା ଛୋଟ ପିଲା ତ କାଖ ହେଇଯାଇଛି ଆଉ। ହେଲା, ମୋ ଝିଅ କହିଲା ଲାଇକ୍ ଆଉ ସବସ୍କ୍ରାଇବ ବି କରିଦିଅନ୍ତୁ ଆଉ କମେଣ୍ଟ ବି କରିବେ। ବେଲ୍ ଆଇକନ୍ ହେଲା କରିବେ, ମୋ ଝିଅ କଥା ମାନିବେ। ଏଠି ସମସ୍ତେ ଆସିକି ଆମେ ଏକଜୁଟ ହେଇଯାଇଛୁ ଦେଖିବୁ ବୋଲି। ଇଏ ଆମ ଭାଉଜ, ଇଏ ତାଙ୍କ ପୁଅ। ହାଇ କରିଦେ। ଦେଖନ୍ତୁ କେତେ ସାରା ଲୋକ ଆମର ଏଠି ଛିଡ଼ା ହେଇଛନ୍ତି ଦେଖିବେ ବୋଲି, ଆଉ ସବୁ ଆଉଛନ୍ତି। ଦେଖନ୍ତୁ କେତେ ସାରା ଲୋକ। ଶିବ ଆସୁଛନ୍ତି ନା ପାଲିଙ୍କିରେ। ପୁରା ଡିଟୋ ବାହାଘର ଯେମିତି ସେମିତି ପୁରା ବାହାଘର। କାଳିଆକୁ ଡାକିଲୁ, ତାକୁ ଡାକିଲୁ। ଲକ୍ଷ୍ମୀ ବସ୍ ଲାଷ୍ଟକୁ ଆସିଲା। ପ୍ରସେସନ ସରିଲା ପରେ ଲକ୍ଷ୍ମୀ ବସ୍ ଆସିଲା। ଖାଲି ଫାଙ୍କା। ଏବେ ସରିଗଲା, ଆମେ ଯାଉଛୁ ଘରକୁ। ଆଉ ମନ୍ଦିରକୁ ଯିବା, ମନ୍ଦିର ଯାଇକି ଦେଖେଇବି। ସମସ୍ତେ ବାହାରିଲୁ।
ଗଲୁ ଠାକୁର ଦେଖିକି ଆସିକି। ଗୁଡି ଭାଉଜ ସେଠି ବଇଛନ୍ତି। ଟିକେ ହାଇ କହିଦିଅ ଭାଉଜ।
ମତେ ହାଇ ଫାଇ ଆସେନି।
ସେ ହାଇ, ସେ ହାଇ।
ଆସେନି ଆଉ ହେଲା କେମିତି?
ୟୁଟ୍ୟୁବରେ ମାରି ଦେଖିବ, ତମେ ନିଜକୁ ନିଜେ ଦେଖିବ।
କାଳିଆ, ଟିକେ ହାଇ କରିଦେ।
ହାଇ।
ଆମେ ଚାଲିଲୁ ଶିବ ମନ୍ଦିରକୁ। ଆମେ ଏବେ ଯିବୁ, ବାହାଘର ଦେଖିବୁ, ଖାଇବୁ, ପିଇବୁ, ମଜା କରିକି ଆସିବୁ।
ଦେଖିଲେ ତ, ଏ ମୋ ଝିଆରୀ, କୁନି ଝିଆରୀଟେ। ତ ଚାଲନ୍ତୁ ଯିବା ମନ୍ଦିରକୁ। ଆମେ ଏବେ ରୋଡ଼ରେ ହେଇଗଲୁଣୁ। ବୋଉ, ନାନା, ପୁଅ, ମୋ ଝିଅ, ଭାଉଜ ସବୁ ଚାଲୁଛୁ। ଆଗରେ ଆଗେ ସେ ଯାଉଛନ୍ତି, ଆମେ ପଛରେ ପଛରେ ଯାଉଛୁ। ତ ମନ୍ଦିରରେ ପହଞ୍ଚିକି ଭିଡ଼ିଓ କରିବି। ତ ଏବେ ଷ୍ଟପ୍।
ଆମେ ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିକି ଗୋଡ଼ ଟିକେ ଧୋଇଦେବା। ଗୋଡ଼ ଧୋଇକି ଠାକୁରଙ୍କୁ ଟିକେ ଦର୍ଶନ କରିବା। ଭିତରକୁ ଯିବା, ମନ୍ଦିର ଭିତରକୁ। ମାମା, ଭଲସେ ଗୋଡ଼ ଧୋଇଦେ। ଆସ, ମନ୍ଦିରକୁ ଯିବା, ଭିତରକୁ ଠାକୁର ଦର୍ଶନ କରିବା। ଇଏ ମୋ ସାଙ୍ଗ, ହାଇ କରିଦେ। ମନ୍ଦିରରେ ଇଏ ପୂଜା କରେ, ରହିକି ମନ୍ଦିରରେ ପୂଜା କରୁଛି। ମୋ ସାଙ୍ଗରେ ପଢ଼ୁଥିଲା ସେ। ଦେଖନ୍ତୁ, ଯେମିତି ଘରେ ଆମର ଯେମିତି ଗୋଟେ ପୁଅ ଗୋଟେ ଝିଅ ବାହାଘର ହୁଏ, ସେମିତି ଶିବଙ୍କର ବାହାଘର ଚାଲିଛି। ମନ୍ଦିର ଯେମିତି ବେଦୀ ହେବା କଥା ହେଇଛି। ଯାହା ବାହାଘର ଦରକାର ସବୁ ଥୁଆ ହେଇଛି ବେଦୀରେ। ଲୋକମାନେ ବସନ୍ତି। ବରଯାତ୍ରୀ ଆସିଲେ ବାହାଘର ଷ୍ଟାର୍ଟ ହେବ। ବରଯାତ୍ରୀ ଆସିନି। ଆଉ ଏବେ ସବୁ ଭଜନ ସମାରୋହ ଚାଲିଛି, ଦେଖୁଛନ୍ତି ବସିକି ଭଜନ।
ଗୌରା, ଟିକେ ମୁହଁ ଦେଖେଇଲୁ ଗୌରା। କଣ ହେଲା ମୋ ଝିଅ? ତା ହାତ ପାଉନି ବୋଲି ଘଣ୍ଟିକି ସେ ଚେୟାର ନେଇ ଆସିକି ପକେଇ ଘଣ୍ଟି ବଜ, ତଥାପି ପାଇଲାନି। ମାମା, ଏଇଟା ପାଇବ। ଆଉ ଟିକେ ଟେକିଦେଲେ ପାଇଯିବ।
ଏଇଠି ଆମ ପୁରୋହିତ ଦେଖା ହେଲେ, ସେଇ ମନ୍ଦିରରେ ବାହାଘର କରିବେ। ଆମ ପୁରୋହିତ ସେ ଘରର ଦେଖା ହେଲେ, ଟିକେ ମୁଣ୍ଡିଆଟେ ମାରିଦେଲେ ବୋଉ, ଭାଉଜ, ମୁଁ। ଭାତ, ଡାଲମା, ପୋଟଳ ଆଳୁ ଖଟା, କ୍ଷୀରି ହେଇଥିଲା। ଆଉ ବଢ଼ିଆ ଟେଷ୍ଟି ହେଇଥିଲା। ଆମେ ଖାଇକି ଏଠି ବସିଛୁ। ଆଉ ବରଯାତ୍ରୀ ଆସିବେ, ବସି ଦେଖିବୁ। ବରଯାତ୍ରୀ ଆସିଗଲେଣି, ବେଦୀ ସଜା ହେଇଯାଇଛି, ବରଯାତ୍ରୀ ଆସିଗଲେଣି। ଆମେ ବି ଅପେକ୍ଷା କରୁଛୁ, ଏଠିକି ଆସିକି ପହଞ୍ଚିବେ। ସେଠି ହେଇଗଲେଣି ପୁରା, ସେ ମୁଣ୍ଡରେ ଲାଇଟ୍ ଯେଉଁ ଜଳୁଛି, ସେ ମୁଣ୍ଡରେ ହେଇଗଲେଣି। ବାଟ ବରଣୀ କରିକି ଶିବଙ୍କୁ ନେଇ ଆସିଲେ ବେଦିକି। ପାଲିଙ୍କିରୁ ବେଦିକୁ ନେଇ ଆସିଲେ ଶିବଙ୍କୁ। ଏଇନା ବେଦିରେ ବସିବେ ତ ବାହାଘର ଷ୍ଟାର୍ଟ ହେଇଯିବ। ବାହାଘର ଷ୍ଟାର୍ଟ କରିବା ପାଇଁ ରେଡ଼ି ହେଇଗଲେଣି ସମସ୍ତେ। ଶିବ ଆସିଲେ, ବସିଲେ ବେଦିରେ।
ଜୟ ଶିବ ଶମ୍ଭୁ, ଜୟ ସୋମନାଥ। ତୁମେ ତ ଅରୂପ, ତୁମେ ଅପରୂପ, ତୁମେ ପୁଣି ବିଶ୍ୱରୂପ। ତୁମେ ତ ଅରୂପ, ତୁମେ ଅପରୂପ, ତୁମେ ପୁଣି ବିଶ୍ୱରୂପ। ସୋମନାଥ ରୂପେ ଦର୍ଶନ ଦେଇ ହରଣ କରୁଛ ସଭିଙ୍କ ଭକ୍ତ ଭାବ, ହରଣ କରୁଛ ସଭିଙ୍କ।
ଯେମିତି ବର ଆସିଲେ ବାଣ ଫୁଟେ, ରୋଷଣୀ କରିକି ଆସନ୍ତି, ସେମିତି ଆମ ମୁଚୁକୁନ୍ଦ ସୋମନାଥ ବରଯାତ୍ରୀ ଆସିଲେ ଧରିକି ତ ବାଣ ଫୁଟିଲା, ରୋଷଣୀ ହେଲା, ସବୁ ଯେମିତି ହେବା କଥା ହେଲା। ଏଇନା ବାହାଘର ଷ୍ଟାର୍ଟ ହେବ।
ଆମେ ଏବେ ଘରକୁ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ଘରେ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। କମେଣ୍ଟ ବି ଦେବେ ଯଦି କେଉଁଠି ମିଷ୍ଟେକ୍ ହେଇଯାଏ କିଛି।